ଆଜି ଭାରତ ପାଇଁ ଏକ ଗର୍ବର କଥା। ସାରା ବିଶ୍ୱର ନଜର ଆଜି ଭାରତ ଉପରେ, କାରଣ ଆଜି ଅପରାହ୍ନ 2:35ରେ ଚନ୍ଦ୍ରୟାନ 3 ଲଞ୍ଚ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହାକୁ ପ୍ରେରଣ କରାଯାଇଛି। ଏହି ଚନ୍ଦ୍ରୟାନ 3ର ପ୍ରତ୍ୟେକ ଜିନିଷ ବହୁ ଗୁରୁତ୍ୱ ବହନ କରୁଥିବା ବେଳେ ଏହାକୁ ପରିଚାଳନା କରୁଥିବା ରକେଟ୍ ଓମେନ୍ ଏବେ ସବୁଠାରୁ ଚର୍ଚ୍ଚାର କାରଣ ପାଲଟିଛନ୍ତି। ତେବେ ଏହି ରକେଟ୍ ଓମେନ୍ ହେଉଛନ୍ତି ବୈଜ୍ଞାନିକ ରିତୁ କରିଦାଲ ଶ୍ରୀବାସ୍ତବ। ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ଦାୟିତ୍ୱ ନିଜ କାନ୍ଧରେ ବହନ କରିଥିବା ରିତୁ କରିଦାଲ ଶ୍ରୀବାସ୍ତବ ମିଶନରେ ନିର୍ଦ୍ଦେଶିକା ଭାବେ କାର୍ଯ୍ୟ କରୁଛନ୍ତି। ଲକ୍ଷ୍ନୌରେ ରହୁଥିବା ତଥା ସେଠାରେ ବଢ଼ିଥିବା ରିତୁ ଶ୍ରୀବାସ୍ତବ ପୂର୍ବରୁ ମଙ୍ଗଳାୟନରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦିତ କରିସାରିଛନ୍ତି। ସେଥିରେ ସେ ଡେପୁଟି ଅପରେସନ ଡାଇରେକ୍ଟର ଭାବରେ କାର୍ଯ୍ୟ କରିଛନ୍ତି। ଏଥିସହିତ ମିଶନ ଚନ୍ଦ୍ରୟାନ 2ରେ ମଧ୍ୟ ରିତୁ କରିଦାଲ ଏକ ଗୁରୁତ୍ୱ ଭୂମିକା ଗ୍ରହଣ କରିଥିଲେ। ରିତୁ ନବୟୁଗ କନ୍ୟା ମହାବିଦ୍ୟାଳୟରୁ ପଢ଼ା ଶେଷ କରିବା ପରେ 1996ରେ ଲକ୍ଷ୍ନୌ ୟୁନିଭର୍ସିଟିରୁ ଭୌତିକରେ ଏମ୍ଏସ୍ସି ଡିଗ୍ରୀ ହାସଲ କରିଛନ୍ତି। 6 ମାସ ଗବେଷଣା ପରେ ବାଗେଟ୍ କ୍ଲିୟର କରିଥିଲେ। ସେ ବିଜ୍ଞାନ ଏବଂ ମହାକାଶ ପ୍ରତି ଆଗ୍ରହୀ ଥିଲେ। ତେଣୁ ସେ ବାଙ୍ଗାଲୋରର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଆଡମିସନ୍ ନେଇଥିଲେ ଏବଂ 1997 ମସିହାରେ ଇସ୍ରୋରେ କାମ କରିବା ଆରମ୍ଭ କରିଥିଲେ। ଏରୋସ୍ପେସ୍ରେ ବିଶେଷ ଜ୍ଞାନ ଥିବା ରିତୁ ତାଙ୍କର ସଫଳତା ପାଇଁ ଅନେକ ଶ୍ରେୟ ପାଇଛନ୍ତି। 2007ରେ ରିତୁଙ୍କୁ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା ଏବଂ ସେ ଅନେକ ମିଶନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ରିତୁଙ୍କୁ ରକେଟ୍ ମହିଳା ମଧ୍ୟ କୁହାଯାଏ। ଡକ୍ଟର ଏପିଜେ ଅବଦୁଲ କାଲାମ ଯୁବା ବୈଜ୍ଞାନିକ ପୁରସ୍କାର ହେଉ କିମ୍ବା ମଙ୍ଗଳ ଅର୍ବିଟର ମିଶନ ପାଇଁ ଦିଆଯାଇଥିବା ଇସ୍ରୋ ଟିମ୍ ପୁରସ୍କାର, ଏ ସମସ୍ତ ତାଙ୍କ ସଫଳତାରେ ଅନ୍ତର୍ଭୁକ୍ତ। ରିତୁଙ୍କୁ ଏଏସ୍ଆଇ ଟିମ୍ ପୁରସ୍କାର ମଧ୍ୟ ଦିଆଯାଇଛି। Society of Indian Aerospace Technology and Industries ଦ୍ୱାରା ତାଙ୍କୁ ଏରୋସ୍ପେସ୍ ମହିଳା ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ମହିଳା ଅର୍ଥନୀତି ଫୋରମ୍ ବା ଡବ୍ଲ୍ୟୁଇଏଫ୍ ଅନୁଯାୟୀ ରିତୁ କରିଦାଲ ଶ୍ରୀବାସ୍ତବ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନର ଜଣେ ବରିଷ୍ଠ ବୈଜ୍ଞାନିକ ଅଟନ୍ତି। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ତାଙ୍କ ଶିକ୍ଷକ ଏବଂ ପରାମର୍ଶଦାତା କୁହନ୍ତି, ସେ ଜଣେ ଉତ୍ତମ ଛାତ୍ରୀ ଥିଲେ। ଶ୍ରୀମତୀ ଶ୍ରୀବାସ୍ତବ ବହୁତ କମ୍ ବୟସରୁ ସ୍ପେସ୍ ଅନୁସନ୍ଧାନ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଇସ୍ରୋ କିମ୍ବା ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା ଦ୍ୱାରା ଯେକୌଣସି ସ୍ପେସ୍ କାର୍ଯ୍ୟାଳୟ ସହ ଜଡ଼ିତ ସମ୍ବାଦ ପ୍ରବନ୍ଧ ସଂଗ୍ରହ କରିବା ସ୍କୁଲ ଦିନରେ ତାଙ୍କର ଏକ ହବି ଥିଲା। ଶ୍ରୀମତୀ ଶ୍ରୀବାସ୍ତବ ଉଭୟ ଆନ୍ତର୍ଜାତୀୟ ତଥା ଜାତୀୟ ପ୍ରକାଶନରେ 20ରୁ ଅଧିକ ପେପର ପ୍ରକାଶ କରିଛନ୍ତି। ଏଥର ଚନ୍ଦ୍ରୟାନ 3ରେ ଅର୍ବିଟର ପଠାଯିବ ନାହିଁ, ବରଂ ସ୍ୱଦେଶୀ ପ୍ରେନଲଞ୍ଚ ମଡ୍ୟୁଲ ଏଥର ପଠାଯାଉଛି। ଏହା ଲ୍ୟାଣ୍ଡର ଏବଂ ରୋଭରକୁ ଚନ୍ଦ୍ରର କକ୍ଷପଥକୁ ନେଇଯିବ ଏବଂ ତାପରେ ଏହା 100 କିଲୋମିଟର ଏକ ବୃତ୍ତାକାର କକ୍ଷପଥରେ ଚନ୍ଦ୍ରରେ ବୁଲିବ।